ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଫସି ରହିଥିବା ଯାତ୍ରୀବାହୀ ଡଙ୍ଗା ଏବେ କୂଳକୁ ଆସିଛି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ରାସ୍ତା ଜାଣିନପାରି ଚିଲିକା ମଝିରେ ଫସିଯାଇଥିବା କୁହାଯାଉଛି। ଡଙ୍ଗାଟିରେ 30 ଜଣ ଯାତ୍ରୀ ରହିଥିବା ବେଳେ 10ଟି ମୋଟର ସାଇକେଲ ଥିବା ସୂଚନା ମିଳିଛି। କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ରହୁଛି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସେଇ ଯାତ୍ରୀମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ପ୍ରକୃତରେ କିଭଳି ପରିସ୍ଥିତିରେ ଡଙ୍ଗାଟି ଫସିଥିଲା, ସୂଚନା କ'ଣ ଦେଉଛନ୍ତି?
ହଁ ରଶ୍ମି, ଆପଣ ଯାହା କହୁଥିଲେ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଯେ ଡଙ୍ଗାଟି ପୁରା ଫସି ଯାଇଥିଲା। ଏ ଯୋଉ ଜହ୍ନିକୁଦାର ସାତପଡ଼ାରୁ ବାହାରିଥିଲା, ସେ ମହିଷା ବ୍ରହ୍ମପୁର ନିକଟରେ ଫସି ଯାଇଥିଲା। ଯାହା ଯାତ୍ରୀମାନଙ୍କ ସହିତ ଆମେ ବର୍ତ୍ତମାନ କଥା ହେଇଥିଲୁ, ଡଙ୍ଗାଟି ଆସିକି କୂଳରେ ଲାଗିଛି। ଯାହାର ଯୋଉ ଗନ୍ତବ୍ୟସ୍ଥଳ ଥିଲା ଜହ୍ନିକୁଦା, ଜହ୍ନିକୁଦା କୂଳରେ ଲାଗିଛି। ସେଥିରେ ଯାତ୍ରୀମାନେ ପୁରା ସୁରକ୍ଷିତ ଅଛନ୍ତି। ଆମେ ଯାତ୍ରୀଙ୍କ ମାନଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସେମାନେ କହିଥିଲେ ଯେ ଯେତେବେଳେ ଆମେ ସାତପଡ଼ାରୁ ବାହାରିଥିଲୁ, ସେତେବେଳେ କିଛି ଦେଖାଯାଇନଥିଲା। ତ ଡ୍ରାଇଭର ଯୋଉ ଥିଲେ, ସେ କହିଥିଲେ ଯେ ଆମେ ସୁରକ୍ଷିତ ଭାବରେ ଆପଣମାନଙ୍କୁ ଲଗେଇଦବୁ। ତେଣୁ କିଛି ବାଟ ଆସିଲା ପରେ ସେମାନେ ମଧ୍ୟ ଦିଗହରା ହେଇଯାଇଥିଲେ ଏବଂ ମହିଷା ବ୍ରହ୍ମପୁର ଯୋଉ ଅଛି, ମହିଷା ବ୍ରହ୍ମପୁର ନିକଟରେ ସେମାନେ କାତ ମାରି ରହିଥିଲେ, ଚିଲିକା ମଝିରେ କାତ ମାରି ରହିଥିଲେ। ଏବଂ ଯେତେବେଳେ କୁହୁଡି ପୁରା ସମ୍ପୂର୍ଣ୍ଣ ଛାଡିଲା ଏବଂ କହିବା କଥା ଯେ 7ଟା 15ରୁ ସେ ଡଙ୍ଗା ବାହାରିଥିଲା, ଯେତେବେଳେ କୁହୁଡି ସମ୍ପୂର୍ଣ୍ଣ ରୂପରେ ଛାଡିଲା, ସେ ଡଙ୍ଗାଟି ବର୍ତ୍ତମାନ ଆସିକି ତାର ଗନ୍ତବ୍ୟସ୍ଥଳ ଜହ୍ନିକୁଦାରେ ପହଞ୍ଚି ଅଛି।
ତ ନୀଳକଣ୍ଠ, କୌଣସି କ୍ଷୟକ୍ଷତି ହୋଇନାହିଁ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ସମସ୍ତେ ପହଞ୍ଚିଛନ୍ତି?
ନାଇଁ, ଯେହେତୁ ଆମେ କହିପାରିବା, ଯେହେତୁ ଚିଲିକାରେ ପାଣିର ଅବସ୍ଥା କମ ଅଛି, ଯେହେତୁ ଆମେ କହିପାରିବା ଯୋଉ ଚ୍ୟାନେଲ କରାଯାଇଛି, ଚ୍ୟାନେଲ ମଧ୍ୟରୁ ସେ ଚ୍ୟାନେଲ ବାହାରକୁ ଖସି ଯାଇଥିଲା ଏବଂ ଯାତ୍ରୀମାନଙ୍କର କୌଣସି ଅସୁବିଧା ନାହିଁ କିମ୍ବା ସେମାନେ ବହୁତ ସୁରକ୍ଷିତ ଭାବରେ ଆସିକି ପହଞ୍ଚିଛନ୍ତି। ତ ସେମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନଥିଲେ, ସେମାନେ ପୁରା ଭୟଭୀତ, କିଛି ଅଳ୍ପ ମାତ୍ରାରେ ଭୟଭୀତ ଥିଲେ, ଯେହେତୁ କୁହୁଡ଼ିର ମାତ୍ରା ଗତକାଲି 1-2ଟା ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ଛାଡି ନଥିଲା। ଯେତେବେଳେ ଆଜି ଝାପ୍ସା ଝାପ୍ସା କୁହୁଡ଼ି ହେଇଥିଲା, ଯୋଉ ଘନ କୁହୁଡ଼ି ଥିଲା, ସେଥିରେ ମଧ୍ୟ ଭୟଭୀତ ହେଇଯାଇଥିଲେ ଯାତ୍ରୀ, ଭୟଭୀତ ହେଇଯାଇଥିଲେ ଯେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବୁ କି ନାହିଁ। ସେମାନଙ୍କ ମନରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଯେତେବେଳେ କୁହୁଡ଼ିର ମାତ୍ରା ଧୀରେ ଧୀରେ କମିଲା ଏବଂ ଜହ୍ନିକୁଦା ଅଭିମୁଖେ ଡଙ୍ଗାଟି ତାର ଗନ୍ତବ୍ୟସ୍ଥଳକୁ ଆସିବା ଆରମ୍ଭ କଲା, ସେମାନଙ୍କ ମଧ୍ୟରେ ସେତେବେଳେ ଭୟ ଦୂର ହୋଇଥିଲା ଏବଂ ସେମାନେ ଭାବିଥିଲେ ଯେ ଆମେ ଜହ୍ନିକୁଦାରେ ପହଞ୍ଚି ପାରିବୁ ଏବଂ ଆମେ ଜୀବନ ସୁରକ୍ଷିତ ଅଛି, ଚିଲିକା ମଧ୍ୟରେ କିଛି ଭୟ ହବାର ନାହିଁ। ଆମେ ସମ୍ପୂର୍ଣ୍ଣ ରୂପରେ ଡଙ୍ଗାଟି ଆସି ଜହ୍ନିକୁଦାରେ ଲାଗିଥିଲା।
ଓକେ, ତ କୁହୁଡ଼ି କମିବା ପରେ ଚିଲିକାରେ ଫସି ରହିଥିବା ଯାତ୍ରୀବାହୀ ଡଙ୍ଗା ବର୍ତ୍ତମାନ କୂଳକୁ ଲାଗିଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ପ୍ରଧାନ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।